ଦେଖନ୍ତୁ, ଗତକାଲି ଏ ରାଜ୍ୟର ବିରୋଧୀ ଦଳ ନେତା ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲା ପରେ ତାଙ୍କର ଷ୍ଟାଣ୍ଡ ଧରା ପଡ଼ିଯାଇଛି ଓଡ଼ିଶାବାସୀଙ୍କ ଆଗରେ। ଯେଉଁମାନେ ଦୀର୍ଘ ଦିନ ଧରି କଂଗ୍ରେସ ଠାରୁ ଆମେ ସମଦୂରତା କଥା କହୁଥିଲେ, କଂଗ୍ରେସ ସାଙ୍ଗରେ ଏକାଠି ହୋଇ କିଭଳି ଭାବେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଅତୀତରେ ଠକିଛନ୍ତି, ତାର ନଗ୍ନ ଉଦାହରଣ କାଲି ମଧ୍ୟ ଦେଇସାରିଛନ୍ତି। ତା ସହିତ ଯେଉଁମାନେ ଦୀର୍ଘ ଦିନ ଧରି ଏ ରାଜ୍ୟକୁ ଶାସନ କରୁଥିଲେ, ଶିକ୍ଷା ବ୍ୟବସ୍ଥାର ସରଳୀକରଣ ନାଁରେ ବାରମ୍ବାର ମାଟ୍ରିକ ପରୀକ୍ଷାର ପ୍ରଶ୍ନ ଲିକ୍, କନେଷ୍ଟବଳ ଚାକିରିରେ ମଧ୍ୟ ସେମାନେ ଓଡ଼ିଶାବାସୀଙ୍କୁ ଧୋକା ଦେଇଥିଲେ। ସେଇଭଳି ଭାବେ ବିଭିନ୍ନ ପରୀକ୍ଷାରେ ଯେଉଁଭଳି ଭାବେ ପ୍ରଶ୍ନ ଲିକ୍ ହେଇଥିଲା, ତାର ଉତ୍ତର ରଖିପାରିନଥିଲେ ରାଜ୍ୟବାସୀଙ୍କ ପାଖରେ। ଆଜି ସେମାନେ ମୁହଁ ଧୋଇକି ରାଜ୍ୟବାସୀଙ୍କୁ ବା କେନ୍ଦ୍ର ସରକାରଙ୍କୁ ଏ କଥା କହୁଛନ୍ତି, ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଏବଂ ଯେଉଁଭଳି ଭାବେ ନିଟ୍ ପରୀକ୍ଷାକୁ ଆମେ ମାନୁଛୁ, ଲିକ୍ ହେଇଥିବା ନିଟ୍ ପରୀକ୍ଷାକୁ ଯେଭଳି ଭାବେ ଦେଶର ଶିକ୍ଷାମନ୍ତ୍ରୀ, ଏ ରାଜ୍ୟର ଶ୍ରେଷ୍ଠ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁଭଳି ଭାବେ ନିଟ୍ ପରୀକ୍ଷାକୁ ଦ୍ୱିତୀୟ ଥର ସୁଚାରୁ ରୂପେ ପରିଚାଳନା କରିଲେ ଏବଂ ରେଜଲ୍ଟ ମଧ୍ୟ ବାହାରିଲା, ତାପରେ ୟାଙ୍କର କାହିଁକି ଏଭଳି ପ୍ରତିକ୍ରିୟା? ସେମାନେ ଅସହିଷ୍ଣୁ ହେଇଛନ୍ତି। କେଉଁମାନେ ଆନ୍ଦୋଳନକୁ ଯାଉଛନ୍ତି? ଯେଉଁମାନେ ଅତୀତରେ ଦେଶ ବିରୋଧୀ, ଭାରତ ତେରା ଟୁକୁଡ଼େ ଟୁକୁଡ଼େ ହୋଗା ଯେଉଁମାନେ ନାରା ଦେଉଥିଲେ, ଆଜି ଏମାନେ ରାଜରାସ୍ତାକୁ ସେଇମାନେ ଆସିଛନ୍ତି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ତାର ନାରା ଦେଉଛନ୍ତି। ଆଜି ସେମାନଙ୍କର ଆଭିମୁଖ୍ୟ କ'ଣ ଏବଂ ସେ କଥା ଆଜି ରାଜ୍ୟବାସୀଙ୍କ ଆଗେ, ଦେଶବାସୀଙ୍କ ଆଗେ ସ୍ପଷ୍ଟ କରନ୍ତୁ। ଯେଉଁ କକ୍ରୋଚ ପାର୍ଟି କଥା ଏବଂ ଚଟୁ ଆଇଁଷ ବେଣ୍ଟ ନିରାମିଷ ଭଳି କଥା କହୁଛନ୍ତି ନବୀନ ବାବୁ, ଆମେ କକ୍ରୋଚ ପାର୍ଟିକି ସମର୍ଥନ କରୁନାହୁଁ, ତାଙ୍କ ଆନ୍ଦୋଳନକୁ ଆମ ଏମପି ଯାଉଛନ୍ତି, ଏ କଥା କହିଲା ବେଳକୁ ତାଙ୍କର ନୈତିକତା କୋଉଠି ଅଛି, ସେ କଥାର ମଧ୍ୟ ଉତ୍ତର ରଖିବେ। ନବୀନ ବାବୁ ଆଗ ନିଜେ ସ୍ପଷ୍ଟ କରନ୍ତୁ, ସିଏ କୋଉ ପଟେ କୋଉ ରାସ୍ତାରେ ଯିବେ, ରାଜ୍ୟବାସୀଙ୍କ ପାଖକୁ ଯିବେ ନା ଦେଶବାସୀଙ୍କ ପାଖକୁ ଯିବେ ନା ଦେଶ ବିରୋଧୀ ଲୋକଙ୍କ ପାଖକୁ ଯିବେ? ନିଶ୍ଚିତ ଭାବେ ଏହା ହାସ୍ୟାସ୍ପଦ କଥା। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ସେମାନଙ୍କର ମୁଖା ଖୋଲିବା ସଙ୍ଗେ ସଙ୍ଗେ ପ୍ରକୃତ ମୁଖା ରାଜ୍ୟବାସୀଙ୍କ ଆଗରେ ଜଣେଇ ଦେବା ପାଇଁ ଆସିଛି।
ଛାତ୍ର ବିରୋଧୀ, ଯୁବ ବିରୋଧୀ ରାହୁଲ ନବୀନ ହାୟ ହାୟ। ଆରେ ଛାତ୍ର ବିରୋଧୀ, ଯୁବ ବିରୋଧୀ ରାହୁଲ ନବୀନ ହାୟ ହାୟ। ଆରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ରାହୁଲ ନବୀନ ହାୟ ହାୟ। ଓଡ଼ିଆ ଛାତ୍ରଙ୍କୁ ଅନ୍ଧାର ମୁହଁରେ ଛାଡ଼ିଥିବା ନବୀନ ପଟ୍ଟନାୟକ ହାୟ ହାୟ। ଦେଖନ୍ତୁ, ନବୀନ ବାବୁଙ୍କର କୌଣସି ନୈତିକ ଅଧିକାର ନାହିଁ। ଇଏ କ୍ୱେଶ୍ଚନ ପେପର ଲିକ୍ କିମ୍ବା ଦେଶର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିବାର କୌଣସି ନୈତିକ ଅଧିକାର ନାହିଁ। ନବୀନ ବାବୁ ପ୍ରଥମେ ଓଡ଼ିଶାର ଛାତ୍ର ଏବଂ ଯୁବକମାନଙ୍କ ପାଖରେ ଉତ୍ତର ରଖନ୍ତୁ ଯେ ତାଙ୍କର ଶାସନ କାଳ ସମୟରେ ଯେତେ ଥର ମେଟ୍ରିକ ପରୀକ୍ଷାଠୁ ନେଇକି ବିଭିନ୍ନ ଭର୍ତ୍ତିରେ କନେଷ୍ଟବଳ ଭର୍ତ୍ତି ଯାଏଁ ଯୋଉ କ୍ୱେଶ୍ଚନ ପେପର ଲିକ୍ଠୁ ନେଇକି ଯୋଉ ଘୋଟାଲା ହେଇଥିଲା, ସେଥିରେ କେତେ ଥର ନବୀନ ବାବୁ ଇସ୍ତଫା ଦେଲେ, କେତେ ଥର ତାଙ୍କର ମନ୍ତ୍ରୀମାନେ ଇସ୍ତଫା ଦେଲେ, କେତେ ଥର ଲୋକଙ୍କର ସାମ୍ନାକୁ ଆସିକି ଦାୟିତ୍ୱ ନେଲେ? ମୁହଁ ଲୁଚେଇକି ରହୁଥିବା ନବୀନ ପଟ୍ଟନାୟକ ଆଜି ନିଜର ମୁହଁ ବଞ୍ଚେଇବା ପାଇଁ ବଳ ବଳ ହଉଛନ୍ତି। କିଏ ଶିଖେଇଲା ତାଙ୍କୁ ମୁଁ ଜାଣେ ନାହିଁ, କିନ୍ତୁ ବୋଧହୁଏ ତାଙ୍କର ଜ୍ଞାତ ନାହିଁ ଯେ କେତେ ଥର ତାଙ୍କର ଶାସନ ସମୟରେ ଏଠି କ୍ୱେଶ୍ଚନ ପେପର ଲିକ୍ ହେଇଥିବ। ଅପରପକ୍ଷରେ ମୁଁ ବହୁତ ପୁରୁଣା କଥା କହିବି ନାହିଁ, କିନ୍ତୁ 2004ରୁ 2014 ଭିତରେ କଂଗ୍ରେସର ଶାସନ ଥିବା ସମୟରେ ଦେଶରେ ସିବିଏସ୍ଇ ଠୁ ନେଇକି ବିଭିନ୍ନ ପରୀକ୍ଷାରେ ପାଖାପାଖି 15 ଥର କ୍ୱେଶ୍ଚନ ପେପର ଲିକ୍ ହେଇଥିବ। କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ? କେତେ ଥର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିକି ବକ୍ତବ୍ୟ ଦେଇଥିଲେ? କେତେ ଜଣ ଶିକ୍ଷାମନ୍ତ୍ରୀ କଂଗ୍ରେସର ସେ ସାମ୍ନାକୁ ଆସିକି କହିଥିଲେ ଆମେ ଦାୟିତ୍ୱ ନେଉଛୁ? ଆଜି ଭାରତୀୟ ଜନତା ପାର୍ଟି ସରକାରରେ ନରେନ୍ଦ୍ର ମୋଦିଙ୍କର ଶାସନରେ ନିଟ୍ ପରୀକ୍ଷା ପତ୍ର ଲିକ୍ ମାମଲାରେ 13 ଜଣଙ୍କୁ ଜେଲ ପଠାଯାଇଛି ଏବଂ ଭାରତର ଶିକ୍ଷାମନ୍ତ୍ରୀ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ଆସିକି କହିଲେ ମୁଁ ଦାୟିତ୍ୱ ନେଉଛି ପିଲାମାନଙ୍କର ଠିକ ଭାବରେ ପରୀକ୍ଷା କରିବା ପାଇଁ, ଆଉ ଦେଖେଇଲେ ମଧ୍ୟ ଠିକ ଭାବରେ ପରୀକ୍ଷା କରିକି ଏବଂ ଯାହା ବି ତ୍ରୁଟି ବିଚ୍ୟୁତି ଅଛି ଛାତ୍ରମାନଙ୍କର ସଜେସନ ନେଇ ତାକୁ ସୁଧରାଯିବା ପାଇଁ। ଆଜି ପାର୍ଟି ଦଳ ସରକାର ଚର୍ଚ୍ଚା ପାଇଁ ରେଡି ଅଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ ଆଜି ସାବ୍ୟସ୍ତ କରିଦେଇଛନ୍ତି ଯେ ସେମାନେ ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ପରୋକ୍ଷରେ ତାଙ୍କୁ ଉସ୍କଉଛନ୍ତି, ପ୍ରତ୍ୟକ୍ଷରେ ବି ଉସ୍କଉଛନ୍ତି। ଯେଉଁମାନେ ଦେଶ ବିରୋଧୀ ନାରା ଦେଉଛନ୍ତି, ଦେଶରେ ଆନ୍ଦୋଳନ ନାଁରେ ଗଣତନ୍ତ୍ର ଆଢ଼ରେ ହିଂସାକାଣ୍ଡ ଭିଆଉଛନ୍ତି, ନବୀନ ବାବୁ ତାଙ୍କୁ ସମର୍ଥନ କରୁଛନ୍ତି। ୟାକୁ ଓଡ଼ିଶାର ଛାତ୍ର ଯୁବକ କେବେ କ୍ଷମା କରିବେ ନାହିଁ। ଓଡ଼ିଶା ଛାତ୍ର ଯୁବକକୁ ଅନ୍ଧାର ମୁହଁକୁ ଠେଲି ଦେଇ ଦୀର୍ଘଦିନ ଶାସନ କରି ନବୀନ ପଟ୍ଟନାୟକ ଆଜି ଶସ୍ତା ରାଜନୀତି କରୁଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କ ସମୟରେ ହେଇଥିବା ବିଭିନ୍ନ ଘଟଣା ପାଇଁ ନବୀନ ପଟ୍ଟନାୟକ କ୍ଷମା ପ୍ରାର୍ଥନା କରନ୍ତୁ।
ଗତକାଲି ନବୀନ ବାବୁ ଦିଲ୍ଲୀରେ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ।
ରାହୁଲ ନବୀନ ହାୟ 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 ହାୟ
କିନ୍ତୁ ନବୀନ ବାବୁ ଯଦି ହିସାବ କରିବା, ସେ ଦିଲ୍ଲୀରେ ଥିଲାବେଳେ କାହିଁକି ମନେ ପଡ଼ିଲା ନିଟ୍ ପରୀକ୍ଷା ଥରେ ପ୍ରଶ୍ନପତ୍ର ଲିକ୍ ହେଲା ପରେ କେନ୍ଦ୍ର ସରକାର ତାକୁ ସିବିଆଇ ତଦନ୍ତ କଲା ପରେ ଦୋଷୀମାନେ ଦଣ୍ଡ ପାଇସାରିଲେଣି ଏବଂ ଅନ୍ୟମାନେ ଯେଉଁମାନେ ସେଥିରେ ଦୋଷୀ ଥିବେ ସେମାନେ ବି ଦଣ୍ଡ ପାଇବେ ଏବଂ ଆଉ ଥରେ ନିଟ୍ ପରୀକ୍ଷା ହେଇ ତାର ରେଜଲ୍ଟ ବି ବାହାରି ସାରିଲାଣି।
ହାୟ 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 ହାୟ। ପକା ପୁତୁରା କହ ଭାଇ।
ଏଇଭଳି ସମୟରେ ନବୀନ ବାବୁକୁ କାହିଁକି ମନେ ପଡ଼ିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କଥା? ମୁଁ ନବୀନ ବାବୁକୁ ପଚାରିବା ପାଇଁ ଚାହେଁ, ସିଏ ଏତେ ଦିନ ଯାଏ ଶୋଇଥିଲେ କୋଉଠେ? କ'ଣ ସେ କହିବା ପାଇଁ ଚାହୁଁଛନ୍ତି? ତେଣୁ ବିଗତ ଦିନରେ ତାଙ୍କର ଯେଉଁ ପାପ, ଓଡ଼ିଶା ସରକାରରେ ଯେତେ ସବୁ ପରୀକ୍ଷାରେ ଲିକ୍ ହେଉଥିଲା, ସେଇ କାରଣରୁ 24 ମସିହାରେ ତାଙ୍କୁ ଶାସନ ଗାଦିରୁ ବାହାର କରିଦେଲେ ଲୋକ।
ଭାରତ ମାତା କି। ଆରେ ରାହୁଲ ନବୀନ ହାୟ ହାୟ। ଆରେ ଛାତ୍ର ବିରୋଧୀ, ଯୁବ ବିରୋଧୀ ରାହୁଲ ନବୀନ ହାୟ ହାୟ।
ଆଜି କାହିଁକି ସେ କଥା ସେ ମନେ ପଡ଼ୁନି ତାଙ୍କର?
ଛାତ୍ର ବିରୋଧୀ, ଯୁବ ବିରୋଧୀ ରାହୁଲ ନବୀନ ହାୟ ହାୟ।
ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ନବୀନ ବାବୁ ଇସ୍ତଫା ମାଗିବା ପୂର୍ବରୁ ନିଜେ ବିରୋଧୀ ଦଳ ନେତା ହିସାବରେ ଇସ୍ତଫା ଦିଅନ୍ତୁ।
ଛାତ୍ର ବିରୋଧୀ, ଯୁବ ବିରୋଧୀ ରାହୁଲ ନବୀନ ହାୟ ହାୟ।
ଯଦି ତାଙ୍କର ଏଭଳିଆ ଅବସ୍ଥାକୁ ଆସିଲାଣି, ସାଧାରଣ କକରୋଚ ପାର୍ଟି ଭଳିଆ ଗୋଟେ ପାର୍ଟିକୁ ସେମାନେ ସମର୍ଥନ କରୁଛନ୍ତି। ବିଜେଡ଼ିର ଅବସ୍ଥା ଏଭଳି ହେଲାଣି, ସେମାନେ ବିଗତ ଦିନରେ ଯେଉଁଭଳି ଭାବରେ ଟ୍ରେନରେ ନେଇ ଦିଲ୍ଲୀରେ ଆନ୍ଦୋଳନ କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଟ୍ରେନରେ କାହିଁକି ତାଙ୍କ ଦଳକୁ ଧରିକିରି ଯାଇକି ଆନ୍ଦୋଳନ କରୁନାହାନ୍ତି? ମୁଁ ତାଙ୍କୁ ପ୍ରସ୍ତାବ ଦେଉଛି, ସେମାନେ ସେଠି ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ଟ୍ରେନରେ ଫୁଲ୍ କରି ବିଜେଡ଼ି କର୍ମୀମାନଙ୍କୁ ନିଅନ୍ତୁ। ତେଣୁ ଆଜି ଦିନରେ ସେ ଇସ୍ତଫା ମାଗନ୍ତୁ ନାହିଁ, ନିଜେ ଇସ୍ତଫା ଦେଇ ରାଜନୀତିରୁ ଅବ୍ୟାହତି ନେଇଯାଆନ୍ତୁ।